ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଜବାବ ଦାଖଲ କଲେ ଚାରି ଦୈତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ଉତ୍ତର ରଖିଲେ ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ର। ଏଥିରେ ସେମାନେ କ'ଣ ଉତ୍ତର ରଖିଛନ୍ତି ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଶାସନ ପକ୍ଷରୁ ହୋଇଥିବା ନୋଟିସର ଜବାବ ଚାରି ଜଣ ଦୈତାପତି ରଖିଛନ୍ତି, ସେଗୁଡ଼ିକ ସାର୍ବଜନୀନ କରାଯିବ ନାହିଁ। ଏସବୁକୁ ଅନୁଧ୍ୟାନ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10 ଜଣ ସେବାୟତ ଏବଂ ଜଣେ ବିଶ୍ୱକର୍ମାଙ୍କୁ 15 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ ଜାରି କରାଯାଇଥିଲା।
ସେ ନୋଟିସ୍ ପାଇସାରିଲା ପରେ ଯେଉଁ ଦୈତାପତିମାନଙ୍କୁ, ଯେଉଁମାନେ ଅଛନ୍ତି ତା ଦେହରେ ଟୋଟାଲ 10 ଜଣ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ତାଙ୍କର ଉତ୍ତର ରଖିବେ। ଇତିମଧ୍ୟରେ 4 ଜଣ ତାଙ୍କର ଉତ୍ତର ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ପ୍ରୋସେସ୍, ସେଇଟା ଚାଲିବ। ଆ ଭିତରେ ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି।
ତେବେ ଏନେଇ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଚାରି ଜଣ ଦୈତାପତି ତ ତାଙ୍କର ଜବାବ ରଖିଛନ୍ତି, ସେମାନେ କ'ଣ କହୁଛନ୍ତି ତା ତ ସ୍ୱାଭାବିକ ମୋର ପ୍ରଶ୍ନ ରହିବ, କିନ୍ତୁ ମୁଖ୍ୟ ପ୍ରଶାସକ ଯୋଉ କଥା କହୁଥିଲେ ଯେ ଏଇଟା ଗୋଟେ ଇଣ୍ଟରନାଲ ମ୍ୟାଟର, ଇଣ୍ଟରନାଲି ଇନକ୍ୱାରି କରାଯିବ, କଥା ଦାଣ୍ଡରେ ପଡ଼ିକିରି ହାଟରେ ଗଡ଼ିଲା, ତାପରେ ଏଇ ଯୋଉ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି ତାର ବି ଉତ୍ତର ନେବା ପାଇଁ ଚାହିଁବି। ପୁରୀ ବାସିନ୍ଦା ବିଶେଷ ଭାବରେ କ'ଣ କହୁଛନ୍ତି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁଭଳି ଭାବରେ ଯେତେବେଳେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ପରିଚାଳନା କମିଟିରେ ଆଗତ ହୋଇଥିଲା, ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଥିଲେ କି ଏହାକୁ ସାର୍ବଜନୀନ କରାଯିବ ନାହିଁ, ଏହା କନଫିଡେନ୍ସିଆଲ ରହିବ। କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଚଳିତ ମାସ 14 ତାରିଖରେ ଯେତେବେଳେ ନୋଟିସ୍ ଜାରି ହେଲା ବ୍ରହ୍ମ ବିଭ୍ରାଟ ଘଟଣାକୁ ନେଇ, କାରଣ ଯେଉଁ କମିଟି ଗଠନ ହୋଇଥିଲା ସେ କମିଟି ଯେଉଁ ରିପୋର୍ଟ ଦେଲା ସେ ରିପୋର୍ଟ ଆଧାରରେ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେଥିରେ 11 ଜଣ ଭିତରେ ଅଛନ୍ତି 10 ଜଣ ଦଇତା ଏବଂ ଜଣେ ବିଶ୍ୱକର୍ମା ମହାରଣା। ତେଣୁ ଯାହାକୁ ଦୋଷୀ ସାବ୍ୟସ୍ତ କରାଯାଇଛି ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଗଲା ଏବଂ ଏହି ନୋଟିସ୍ରେ ସ୍ପଷ୍ଟ ଉଲ୍ଲେଖ କରାଗଲା କି ଏଇ ଯେଉଁ 5 ଜଣ ଦଇତା ରହିଛନ୍ତି ତା ଦେହରେ ଦଇତାପତି ନିଯୋଗର ସଭାପତି ସମ୍ପାଦକ ମଧ୍ୟ ରହିଛନ୍ତି, ଦଇତାପତି ନିଯୋଗର ସଭାପତି ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ସେମାନେ ଏଇ ବ୍ରହ୍ମ ବିଭ୍ରାଟ ପଛରେ ସେମାନେ ଦୋଷୀ ବୋଲି ତାଙ୍କୁ ଲେଖାଯାଇଛି ଏବଂ 15 ଦିନ ଭିତରେ ସେମାନେ ନୋଟିସ୍ ପାଇବାର 15 ଦିନ ଭିତରେ ସେମାନେ ତାଙ୍କ ଜବାବ ରଖିବେ। ତେଣୁ ଏନେଇ ମଧ୍ୟ ଯେତେବେଳେ ନୋଟିସ୍ ପାଇବା ପରେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ସେ ମଧ୍ୟ ଅନେକ ଗୁଡ଼ିଏ କଥା କହିଥିଲେ କି ତତ୍କାଳୀନ ମୁଖ୍ୟ ପ୍ରଶାସକ ଯେ ସୁରେଶ ମହାପାତ୍ର ଥିଲେ ସେ ତାଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବେ ପଦକ୍ଷେପ ନେଉଛନ୍ତି ଏବଂ ଦାରୁ ଚୟନକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସେପଟେ ବ୍ରହ୍ମ ସଂସ୍ଥାପନ ସମୟରେ ଦୁଇ ଭାଗାରୀ ଯେ ବଳଭଦ୍ରଙ୍କ ବାଡ଼ର ଭାଗାରୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ବ୍ରହ୍ମ ଦର୍ଶନକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ଏସବୁ ପୁଣି ସେ ନିଜେ ମଧ୍ୟ କିଛି ଦଇତାଙ୍କୁ ନେଇକି ବ୍ରହ୍ମ ଦର୍ଶନ କରାଇଥିଲେ। ଏଭଳି ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଯାହାକି ସେ ନୋଟିସ୍ ସ୍ପଷ୍ଟ ଉଲ୍ଲେଖ ଥିଲା। ତେଣୁ 21 ତାରିଖ ଦିନ ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ 4 ଜଣ ଦଇତାପତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କାର୍ଯ୍ୟାଳୟରେ ନେଇକରି ମୁଦ ଲଫାଫରେ ତାଙ୍କର ମାନେ ଜବାବ ଦାଖଲ କରିଛନ୍ତି ଏବଂ ଆଜି ତାହାକୁ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର। କିନ୍ତୁ ଯେତେବେଳେ ସେ କହୁଛନ୍ତି ଏହା ହେଉଛି ଇଣ୍ଟରନାଲ ମ୍ୟାଟର ବା ଆଭ୍ୟନ୍ତରୀଣ ବ୍ୟାପାର, ତେବେ ଏହି ନୋଟିସରେ ସ୍ପଷ୍ଟ ଉଲ୍ଲେଖ ଲେଖାଯାଇଛି ସେମାନେ ବ୍ରହ୍ମ ବିଭ୍ରାଟ ପାଇଁ ଦାୟୀ, ତେଣୁ ତାଙ୍କ ଉପରେ ଆକ୍ସନ ନିଆଯିବ। ପୁଣି ଯଦି ପରିଚାଳନା କମିଟି କଥା କହିବା ତେବେ ପୂର୍ବରୁ ଯେଉଁ ପରିଚାଳନା କମିଟି ବୈଠକରେ ଏହି ବ୍ରହ୍ମ ରିପୋର୍ଟକୁ ଆଗତ କରାଯାଇଥିଲା ତାର ରିଜଲ୍ୟୁସନ ଯାହା ବାହାରିଥିଲା ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଥିଲେ କମିଟି କି ଏଇମାନେ ଯେଉଁ ନୋଟିସ୍ ଦିଆଯିବ, ନୋଟିସରେ ଯେଉଁ ଜବାବ ଦେବେ, ଯଦି ସେ ଜବାବକୁ ଶ୍ରୀମନ୍ଦିର ପ୍ରଶାସନ ହୃଦବୋଧ କରିବ କି ବାସ୍ତବିକ ତା ଦେହରେ ସତ୍ୟତା ଅଛି, ତେବେ ସେମାନଙ୍କୁ ରିଲାକ୍ସେସନ ଦେବା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏବଂ ଏଥିରେ ମଧ୍ୟ କୁହାଯାଇଛି ଯଦି ସେମାନେ ଦୋଷୀ ସାବ୍ୟସ୍ତ ସେଥିରେ ହୁଅନ୍ତି ତେବେ ତାଙ୍କ ଉପରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହେବ। ତେଣୁ ଏଇସବୁ ପ୍ରସଙ୍ଗ ରହିଛି। ଏବଂ ସେତେବେଳେ ମଧ୍ୟ
ଅକ୍ଷୟ, ଏଇଠି ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି, ଚାରି ଜଣ ତ ତାଙ୍କର ମତ ରଖିଛନ୍ତି, ତାରି ଭିତରେ ଗୋଟେ ପ୍ରଶ୍ନ ଆସୁଛି। ପୂର୍ବରୁ ଆମେ ଦେଖୁଥିଲୁ ଗୋଟେ ଦୋଷ ଲଦାଲଦିର ଆରୋପ ପ୍ରତ୍ୟାରୋପର ଗୋଟେ ପର୍ବ ଆରମ୍ଭ ହେଇଥିଲା, ଏଥର ବି ସମାନ ଜିନିଷ ହଉଛି କି? ତା ଦେହରୁ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କ'ଣ କହୁଛନ୍ତି, ସଫେଇ କ'ଣ ଦଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପଚାରିଥିଲୁ ସେ ମଧ୍ୟ ଏହା ସ୍ପଷ୍ଟ କରିଥିଲେ ଯେହେତୁ ଏଇଟା ଇଣ୍ଟରନାଲ ମ୍ୟାଟର, ଆମେ ତାଙ୍କୁ ନୋଟିସ୍ ଦେଲୁ, ସେ ନୋଟିସର ଜବାବ କନଫିଡେନ୍ସିଆଲ ମାଧ୍ୟମରେ ଆମକୁ ଦେବେ ଏବଂ ଯାହା ତାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବ ଏବଂ କମିଟିର ବୈଠକରେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ନିଷ୍ପତ୍ତି କ୍ରମେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଯାହା ସେ କନଫିଡେନ୍ସିଆଲ ଥିଲା, କିନ୍ତୁ ଏମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ, ଗଣମାଧ୍ୟମକୁ ଆସିଲେ, ବିଭିନ୍ନ ପ୍ରକାର ରିଆକ୍ଟିଭ ହେଇ କଥା କହିଲେ ଏବଂ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ପ୍ରସଙ୍ଗ କଥା ମଧ୍ୟ ଉତ୍ଥାପନ କଲେ, କାରଣ ଯେଉଁ ପ୍ରେମାନନ୍ଦ ଦାସ ମହାପାତ୍ର 15 ଜୁନ 2015 ମସିହା ଯେତେବେଳେ ନବକଳେବର ହୋଇଥିଲା, ସେଇଦିନ ନବକଳେବର ନ ହୋଇ 16 ତାରିଖ ଦିନ ହୋଇଥିଲା ଏବଂ 16 ତାରିଖ ଦିନ ବ୍ରହ୍ମ ସଂସ୍ଥାପନ ହୋଇଥିଲା। ଏବଂ ତା ପରେ ପରେ ଯେତେବେଳେ ଦ୍ୱାର ଖୋଲିଲା ଶ୍ରୀମନ୍ଦିର, ସେତେବେଳେ ପ୍ରେମାନନ୍ଦ ଦାସ ମହାପାତ୍ର ନିଜେ ମିଡ଼ିଆ ଆଗରେ କହିଥିଲେ କି ବଡ଼ ବାଡ଼ରେ ଗଣ୍ଡଗୋଳ ହେଇକି ବ୍ରହ୍ମ ବିଭ୍ରାଟ 4 ଘଣ୍ଟା ବିଳମ୍ବ ହୋଇଥିଲା, ଏହା ସେ ସ୍ପଷ୍ଟ କରିଛନ୍ତି। ତେଣୁ ଯେହେତୁ ସିଏ ସର୍ବସାଧାରଣ ଏହା ପ୍ରକାଶ କରିଥିଲେ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସିଏ ନିଜେ କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ସଫେଇ ଦେଇଥିଲେ। ତେଣୁ ସେଇ ଆରୋପ ପ୍ରତ୍ୟାରୋପ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପଟେ ନିଜେ ସାଇଲେନ୍ସ ରହିଛି, କାରଣ ଯେହେତୁ ଏହା ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହୁଛି ଏବଂ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ପ୍ରଥମେ ଅନୁଧ୍ୟାନ କରାଯିବ। କାରଣ ଦେଖନ୍ତୁ, ଯେଉଁ ରିପୋର୍ଟ ନୋଟିସ୍ କରାଯାଇଥିଲା, 10 ଦଇତା ଥିଲେ, ଜଣେ ମହାରଣା ସେବକ ଥିଲେ ଏବଂ 10 ଦଇତାଙ୍କ ଭିତରୁ 4 ଜଣ ଦଇତା ହେଉଛି ରିପୋର୍ଟ ଦାଖଲ କରିଛନ୍ତି। ତେଣୁ ସେଥିରେ ଆଉ 6 ଜଣ ଦଇତା ରହିଛନ୍ତି ଏବଂ ଜଣେ ମହାରଣା ମଧ୍ୟ ରହିଛନ୍ତି। ତେଣୁ ସେମାନେ ମଧ୍ୟ ଏ ଯାବତ ରିପୋର୍ଟ ଦାଖଲ କରିନାହାନ୍ତି। ତେଣୁ ଯେହେତୁ 15 ଦିନ ସମୟ ଥିଲା, ତେଣୁ 15 ଦିନ ସମୟ ବିତିଗଲା ପରେ ଯେଉଁମାନେ ରିପୋର୍ଟ ଦାଖଲ କରିନାହାନ୍ତି ତାଙ୍କ ଉପରେ କି ପ୍ରକାର ପଦକ୍ଷେପ ନିଆଯିବ ନା ତାଙ୍କୁ ଥରେ ସମୟ ଅବଧି ଦିଆଯିବ। ଅନ୍ୟ ଏକ କଥା ରହିଛି, ଯେଉଁମାନେ ରିପୋର୍ଟ ଦେଇଛନ୍ତି ସେମାନଙ୍କ ରିପୋର୍ଟ କେତେ ଦୂର ଶ୍ରୀମନ୍ଦିର ପ୍ରଶାସନ ହୃଦବୋଧ ହେଉଛି କି ନାହିଁ, ସେମାନେ ଯାହା କହୁଛନ୍ତି ତା ସତ୍ୟତା ଅଛି। କାରଣ ପୂର୍ବରୁ ଯେତେବେଳେ ଏଇ ଘଟଣା ଘଟିଲା।
ନିହାତି ଅନେକ ଗୁଡ଼ାଏ ଦିଗ ରହିଛି। ଏଇ ଯୋଉ ରିପୋର୍ଟ ଦିଆଯାଇଛି, ଯେଉଁମାନେ ଦେଇନାହାନ୍ତି, ଯେଉଁମାନେ କାରଣ ଦର୍ଶାଇ ନାହାନ୍ତି, ସେମାନଙ୍କୁ ସମୟ ଦିଆଯିବ ନା କାର୍ଯ୍ୟାନୁଷ୍ଠାନ ନିଆଯିବ, ସତ୍ୟାସତ୍ୟ କେତେ ରହିଛି ଏସବୁର ଯାଞ୍ଚ ହେଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ଅପଡେଟ୍ ଦେଉଥିଲେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ। ଯେଉଁଭଳି ଭାବରେ ନୋଟିସ୍ ଜାରି କରାଯାଇଥିଲା, ସେହି ପରିପ୍ରେକ୍ଷୀରେ 4 ଜଣ ଦଇତାପତି ଆଜି ତାଙ୍କର ମତାମତ ଦେଇଛନ୍ତି। ଅପରପକ୍ଷରେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର କହିଛନ୍ତି ଏଇଟା ଗୋଟେ ଭିତିରି କଥା ଏବଂ ଭିତିରି ବ୍ୟାପାରକୁ ଆଧାର କରିକି ତଦନ୍ତ କରାଯିବ ଏବଂ ଯଦି ଦୋଷୀ ପ୍ରମାଣ ହୁଅନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଝାଡ଼ଖଣ୍ଡ ପୋଲିସ ଗୁଳିରେ PIFIର ଏରିଆ କମାଣ୍ଡର ନିହତ। ଗତକାଲି ପୋଲିସର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝାଡ଼ଖଣ୍ଡ ପୋଲିସ ସୀମାନ୍ତ ଅଞ୍ଚଳରେ ଚଢ଼ାଉ କରିବା ସହିତ ଏନକାଉଣ୍ଟର କରିଥିଲା। ଏଥିରେ PLFIର ଏରିଆ କମାଣ୍ଡର ବିଜୟ ଡାଙ୍ଗଙ୍କର ମୃତ୍ୟୁ ହୋଇଛି। ମୃତ ବିଜୟ ଡାଙ୍ଗର ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତରେ ବିଭିନ୍ନ ଅପରାଧ ଘଟାଇଛି। ଏଭଳିକି ତା ନାଁରେ ସୁନ୍ଦରଗଡ଼ ଜିଲ୍ଲାର ରାଇବୋଗା ଥାନାରେ ଏକାଧିକ ମାମଲା ବି ରୁଜୁ ହୋଇଛି। ନିହତ ବିଜୟର ସୁନ୍ଦରଗଡ଼ ବ୍ରିଙ୍ଗାଟୋଲି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ନିଜ ପ୍ରେମିକାକୁ ଦେଖା କରିବା ପାଇଁ ବିଜୟ ଅଧିକାଂଶ ସମୟରେ ବ୍ରିଙ୍ଗାଟୋଲି ଅଞ୍ଚଳକୁ ଆସୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ସାନ ମଣଦା ଗାଁର ଗୋବିନ୍ଦ କଲୁଣିଆ। ଦୁର୍ଘଟଣାରେ ଗୋବିନ୍ଦଙ୍କର ଭାଣିଜୀ ଏବଂ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦ ବାଇକ୍ ଯୋଗେ ଯଶୀପୁରରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଚଳନ୍ତା ବସ୍ରୁ ବାହାରିଗଲା ଚକ। ମୟୂରଭଞ୍ଜ ବିଶୋଇରେ ଚଳନ୍ତା ବସ୍ରୁ ବାହାରିଗଲା ଚକ। ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଭୁବନେଶ୍ୱରରୁ ରାଇରଙ୍ଗପୁରକୁ ଆସୁଥିଲା ସାଇ ଶଙ୍କର ବସ୍। ନିହାତି ଦୁର୍ଭାଗ୍ୟଜନକ ଖବର ସାମ୍ନାକୁ ଆସୁଛି। ବସ୍ ଓଲଟିବା ଘଟଣା ସାମ୍ନାକୁ ଆସୁଛି। କିଭଳି ଭାବରେ ବସ୍ ଚାଲିଲା ବେଳେ ଚକ ବାହାରିଗଲା ଏବଂ ସେ ଘଟଣା ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଆସୁଛି ମୟୂରଭଞ୍ଜ ଅଞ୍ଚଳରୁ ଚଳନ୍ତା ବସ୍ରୁ ବାହାରିଗଲା ଚକ। ମୟୂରଭଞ୍ଜ ବିଶୋଇରେ ଚଳନ୍ତା ବସ୍ରୁ ବାହାରି ଯାଇଛି ଚକ। ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଅଟୋ ଓଲଟି 4 ଗୁରୁତର। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଗୋବିନ୍ଦପାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟାରେ ଦୁର୍ଘଟଣା ଘଟିଛି। MB 11ରୁ ଗୁପ୍ତେଶ୍ୱର ଅଭିମୁଖେ ଯାଉଥିଲା ଅଟୋ। ଅଟୋରେ 6 ଜଣ ଯାତ୍ରୀ ଥିଲେ। ଗୋବିନ୍ଦପାଲି ଛକଠାରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ ଚଳାଇଛି। ବାଲେଶ୍ୱର ଚାନ୍ଦିପୁର ସମୁଦ୍ରରେ ଅଘଟଣ। ସମୁଦ୍ର କୂଳରେ ଗାଧୋଉଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସିଗଲେ 9 ଜଣ। ତେବେ ସେଠାରେ ଉପସ୍ଥିତ ଥିବା ଏନ୍ଡିଆର୍ଏଫ୍ ଟିମ୍ର ତୁରନ୍ତ ପଦକ୍ଷେପ ଯୋଗୁଁ ସମସ୍ତେ ଉଦ୍ଧାର ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଚେତାଶୂନ୍ୟ ଅବସ୍ଥାରେ ବାଲିରେ ପୋତି ହୋଇଯାଇଥିଲେ।
ରାୟଗଡ଼ା ସହର ରୋହିତ କଲୋନୀରେ ଅଗ୍ନିକାଣ୍ଡ। ସାଇ ପେପର ଇଣ୍ଡଷ୍ଟ୍ରିରେ ଅଗ୍ନିକାଣ୍ଡ ଘଟି 2 ଲକ୍ଷରୁ ଅଧିକ ଟଙ୍କାର ପେପର ତିଆରି ଖାଲି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ନଷ୍ଟ ହୋଇଯାଇଛି। ଆଜି ସକାଳ 9ଟାରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ନଥିବା ବେଳେ ଆକ୍ରୋଶମୂଳକ ଭାବରେ କେହି ନିଆଁ ଲଗାଇ ଦେଇଥିବା ଇଣ୍ଡଷ୍ଟ୍ରିର ମାଲିକ ଅଭିଯୋଗ ଆଣିଛନ୍ତି। ଖବର ପାଇ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ସକାଳେ 9:30 ବେଳେ ଆମର ଜୟନ୍ତୀ ମହାରଣା ମୋତେ ଫୋନ୍ କଲେ, ବାହାରେ କିଏ ଗୋଟେ ନିଆଁ ଲଗେଇ ଦେଇଛି। କାଲି 1.5 ଟନ୍ 2 ଟନ୍ ମାଲ କିଣିଥିଲି, 1.5 ଲକ୍ଷ 2 ଲକ୍ଷ ଟଙ୍କାର ମାଲ କିଣିଥିଲି, ବାହାରେ ଟିଣ ପଡ଼ିନି, କୌଣସି ଲୋକ ଗୋଟେ ଜାଣିକି ସେ ନିଆଁ ପକେଇ ଦେଇଛି।
ଏଇ ଯେଉଁ ସାଇ ଆଟା ଇଣ୍ଡଷ୍ଟ୍ରି ରେ ନିଆଁ ଲାଗିଛି। ଆମର ପ୍ରଥମେ ଗୋଟେ ଗାଡ଼ି ଆସିଥିଲା, ଗ୍ୟାସ୍ ଫାରି ବୋଲି ଶୁଣିକି ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ବଡ଼ ନିଆଁଟେ। ତାପରେ ସାଙ୍ଗେ ସାଙ୍ଗେ ବଡ଼ ଗାଡ଼ି ମଗେଇଲୁ।
ବିହାର ସିୱାନ ଜିରାଦେଇ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ। ଦୁର୍ଘଟଣାରେ ଆହତ ହୋଇଛନ୍ତି 16 ଜଣ। 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁ ପୂର୍ଣ୍ଣିମା ଅବସରରେ ଗୋପାଳଗଞ୍ଜରୁ ଦରୌଲି ଘାଟ ସ୍ନାନ କରିବା ପାଇଁ ଯାଉଥିଲେ। ଜରାଦେଇ ନିକଟରେ ସେମାନଙ୍କର ଗାଡ଼ି ଅଟକି ଯାଇଥିଲା। ସେଠାରେ ଶୌଚ ପାଇଁ ସେମାନେ ବାହାରିବା ବେଳକୁ ବେଲଗାମରୁ ଆସୁଥିବା ଏକ ଟ୍ୟାଙ୍କର ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ମିଳିବା ପରେ ସିୱାନ ଏସ୍ପି ଏବଂ ଏସ୍ଡିଓ ସଦର ହସ୍ପିଟାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
लोग बरौली दरौली जा रहे थे स्नान करने। उस रास्ते में लोग गाड़ी रुके थे, पीछे से आकर कोई गाड़ी मार दिया। इसमें कि 3 लोग स्पॉट डेथ हो गए।
रात करीब 2 बजे एक पिकअप वैन जो कि गोपालगंज से दरौली जा रही थी, उसके बताया जा रहा है कि किसी टैंकर द्वारा मार दिया गया। इसमें 3 व्यक्ति की मृत्यु हो गई है।
चूँकि ये गोपालगंज के हैं ये लोग, तो हम लोगों का ये है, हम लोग सीओ को हमने डायरेक्ट कर दिया है कि जो भी रिकॉर्ड्स हैं वो बना के वो 2 दिनों के अंदर हम लोगों को सबमिट कर देंगे और उसको हम लोग गोपालगंज भेज देंगे।
ଆସାମର ଶିବସାଗରରେ ଗ୍ରେନେଡ୍ ବିସ୍ଫୋରଣ। ଗ୍ରେନେଡ୍ ମାଡ଼ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଗ୍ରେନେଡ୍କୁ ଏକ ସାଇକେଲ ଦୋକାନ ନିକଟରେ ରଖାଯାଇଛି। କୁହାଯାଉଛି ସାଇକେଲ ଦୋକାନ ମାଲିକ କମଳ ଅଗ୍ରୱାଲଙ୍କୁ ଟଙ୍କା ଦେବା ପାଇଁ ବାରମ୍ବାର ଧମକ ମିଳୁଥିଲା, ହେଲେ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଫଳରେ ଏଭଳି ବିସ୍ଫୋରଣ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଟି20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ମିତାଲି ରାଜ ବାଦ ପଡ଼ିବା ନେଇ ବିବାଦ ବଢ଼ିବାରେ ଲାଗିଛି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରୁ କେଉଁ କାରଣରୁ ମିତାଲିଙ୍କୁ ବାଦ ଦିଆଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ୱାର୍ଲଡ କପ୍ରେ ମିତାଲି ଲିଗ୍ ପର୍ଯ୍ୟାୟରେ 3ଟି ମ୍ୟାଚ୍ ଖେଳିଥିଲେ। 3ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ ମିତାଲି ଏବଂ କରିଥିଲେ 107 ରନ୍। ଦୁଇଟି ଯାକ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ବି ଜମାଇଥିଲେ ଭାରତୀୟ ଦଳର ଏହି ପୂର୍ବତନ ଅଧିନାୟିକା। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଏବଂ ସେମିଫାଇନାଲରୁ ଦଳରୁ ବାଦ୍ ଦିଆଯାଇଛି। ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ଜଣାଶୁଣା କ୍ରିକେଟର ସଞ୍ଜୟ ମାଞ୍ଜରେକର ଟ୍ୱିଟ୍ କରି ଲେଖିଛନ୍ତି, ଇଏ ଏମିତି ପିଚ୍ ନୁହେଁ ଯେଉଁଠି ଆପଣ ଲାଇନରେ ହିଟ୍ କରିପାରିବେ। ମିତାଲି ଏହି ପିଚ୍ ପାଇଁ ଆଇଡିଆଲ ହୋଇଥାନ୍ତେ, ତେବେ ତାଙ୍କୁ ଡ୍ରପ୍ କରିବା ଭୁଲ ନିଷ୍ପତ୍ତି। ହର୍ଷା ଭୋଗଲେ ବି ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏହା ପଛରେ କାହାଣୀ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି ଭୋଗଲେ। ମିତାଲିଙ୍କ ଡ୍ରପ୍କୁ ସହଜରେ ଗ୍ରହଣ କରିପାରିନାହାନ୍ତି କ୍ରିକେଟ ପ୍ରେମୀ। ଅଧିନାୟିକା ହରମନପ୍ରୀତଙ୍କୁ ସମାଲୋଚନା କରାଯାଇଛି। ତେବେ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। କାହିଁକି ବାଦ ପଡ଼ିଲେ ମିତାଲି? ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ କାହିଁକି ଡ୍ରପ୍ ହେଲେ ମିତାଲି? ଦୁଇ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ସତ୍ତ୍ୱେ କାହିଁକି ସେ ବସିଲେ ବେଞ୍ଚରେ? ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ଆଧାର କ'ଣ? ପ୍ରଦର୍ଶନ ନା ଆଉ କିଛି? ମିତାଲିଙ୍କର 19 ବର୍ଷର ଅଭିଜ୍ଞତା ଫାଇଦା ଦେଇନଥାନ୍ତା କି? ମିତାଲି ଓ ହରମନପ୍ରୀତଙ୍କ ଭିତରେ ବିବାଦ ବଢୁଛି କି? ଏ କାରଣରୁ ହରମନପ୍ରୀତ ବାଦ ଦେଲେ କି ମିତାଲିଙ୍କୁ? ମିତାଲିଙ୍କୁ ଡ୍ରପ୍ ନେଇ ବି ପ୍ରତିକ୍ରିୟା ରଖିଛନ୍ତି ଅଧିନାୟକ ହରମନପ୍ରୀତ ସିଂ। କହିଛନ୍ତି, ଆମେ ଯାହା ନିଷ୍ପତ୍ତି ନେଇଥିଲୁ ଦଳର ହିତ ପାଇଁ ହିଁ ନେଇଥିଲୁ। କେବେ କେବେ ଏଭଳି ନିଷ୍ପତ୍ତି କାମ ଦିଏ, ଆଉ କେବେ କେବେ ଫେଲ୍ ମାରେ। ମିତାଲିଙ୍କୁ ଦଳରୁ ବାଦ ଦେବା ନେଇ ସେ ଅନୁତପ୍ତ ନୁହନ୍ତି ବୋଲି କହିଛନ୍ତି ହରମନପ୍ରୀତ।
ତେବେ ଏନେଇ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ମୋର ସହଯୋଗୀ କାମରାଜ। କାମରାଜ, ସେମିଫାଇନାଲ ଭଳି ଗୋଟେ ବଡ଼ ମ୍ୟାଚ୍ରେ କାହିଁକି ଡ୍ରପ୍ ହେଲେ ମିତାଲି? କ'ଣ ହେଇଥାଇପାରେ କାରଣ? ଜଣେ ସମୀକ୍ଷକ ହିସାବରେ ପ୍ରଥମେ ଆପଣ କ'ଣ କହିବେ, ଜଣେ କ୍ରୀଡ଼ା ପ୍ରେମୀ ହିସାବରେ, କ୍ରିକେଟ ପ୍ରେମୀ ହିସାବରେ?
ହଁ ଜାଗୃତି, ମହିଳା ଟି20 ୱାର୍ଲଡ କପ୍ ଯେଉଁ ଟିମ୍ ଆଜି ପର୍ଯ୍ୟନ୍ତ ଅଜୟ ଥିଲା, ତିନୋଟି ମ୍ୟାଚ୍ ଜିତିଥିଲା, କିନ୍ତୁ ସେମିଫାଇନାଲରେ ସେ ଶୋଚନୀୟ ପରାସ୍ତ ହୋଇଛି। ଏବଂ ଦେଖିବେ, ମହିଳା ଟି20 ୱାର୍ଲଡ କପ୍ ସେମିଫାଇନାଲରେ ମିତାଲି ରାଜକୁ ଯେଉଁ ସ୍ଥାନ ନ ମିଳିଲା, ତାକୁ ନେଇକି ସ୍ୱାଭାବିକ ଭାବେ ବିବାଦ ଉଠିବା ଉଚିତ। ତେବେ ଏହାର ବିଭିନ୍ନ କାରଣ ରହିଛି କାହିଁକି ତାଙ୍କୁ ସ୍ଥାନ ନ ମିଳିଲା। ଆପଣ ଯଦି ଦେଖିବେ, ମିତାଲିଙ୍କୁ କେଉଁ କେଉଁ କାରଣରୁ ସ୍ଥାନ ମିଳିଲାନି। ମିତାଲିଙ୍କ ସବୁଠୁ ଏକ୍ସପିରିଏନ୍ସ ଖେଳାଳି ଆମ ଟିମ୍ ରହୁଛନ୍ତି ମିତାଲି ରାଜ। ତାଙ୍କର ସବୁଠୁ ଅଧିକ ରନ୍ ଟି20ରେ କରିଛନ୍ତି ମିତାଲି। ଏମିତିକି ଆପଣ ଯଦି ରୋହିତ ଶର୍ମା, ବିରାଟ କୋହଲି ସେମାନଙ୍କଠୁ ବି ଅଧିକ ସ୍କୋର ଟି20ରେ ମିତାଲି ରାଜ କରିଛନ୍ତି। ଆଭରେଜ ଦେଖିବେ, 37ର ଆଭରେଜ, 2283 ରନ୍, କିନ୍ତୁ ତଥାପି ସିଏ ଟି20 ଦଳରୁ ବାଦ ପଡ଼ିଛନ୍ତି। ଏବେ ଦେଖନ୍ତୁ, ମିତାଲି ଓ ହରମନପ୍ରୀତଙ୍କ ଭିତରେ ବିବାଦ ବଢୁଛି କି? ଏହା ଗୋଟେ ପ୍ରମୁଖ କାରଣ ହେଇପାରେ, ଯେହେତୁ ଇଏ ପୂର୍ବତନ କ୍ୟାପ୍ଟେନ୍ ଥିଲେ ମିତାଲି ଏବଂ ହରମନପ୍ରୀତ, ତାଙ୍କ ଭିତରେ ବିବାଦ ବଢୁଛି। ଅର୍ଥାତ୍ ମିତାଲି କିନ୍ତୁ କହିଛନ୍ତି, ହରମନପ୍ରୀତ କହିଛନ୍ତି ଯେ କୌଣସି ତାଙ୍କୁ ଅନୁତପ୍ତ ନାହିଁ ଯେ କ'ଣ ପାଇଁ ମିତାଲିଙ୍କୁ ବାଦ ଦେଲା, ସେଥିପାଇଁ ଅନୁତପ୍ତ ନାହିଁ। ସେ କହିଛନ୍ତି ଯେ ମିତାଲିଙ୍କୁ ବାଦ ଦେଲେ ବେଳେବେଳେ ଦଳର ସପକ୍ଷରେ ଯାଏ, ବେଳେବେଳେ ଦଳର ବିପକ୍ଷରେ ମଧ୍ୟ ଯାଏ, କିନ୍ତୁ ଏ ନେଇ ତାଙ୍କ ଭିତରେ କୌଣସି ଅନୁତପ୍ତ ନାହିଁ। ତେବେ ପ୍ରଶ୍ନ ହେଉଛି କାହିଁକି ତାଙ୍କୁ ବାଦ ଦିଆଗଲା?
ନିହାତି କାମରାଜ, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯେହେତୁ ଆମେ ରେକର୍ଡ ଦେଖିବା ଯଦି ମିତାଲିଙ୍କର, ତାହେଲେ ଦୁଇଟି ମ୍ୟାଚ୍ରେ ବ୍ୟାଟିଂ କରିଛନ୍ତି, ଦୁଇଟି ଯାକରେ ହାଫ୍ ସେଞ୍ଚୁରୀ ବି ଜମାଇଛନ୍ତି, 19 ବର୍ଷର ଅଭିଜ୍ଞତା ରହିଛି ଏବଂ ଗୋଟେ ରେକର୍ଡ ଗର୍ଲ ବୋଲି ବି ତାଙ୍କୁ କୁହାଯାଏ। ତେବେ ସେମିଫାଇନାଲରେ ଦଳରେ ସ୍ଥାନ ନ ମିଳିବା ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଭୁଲ ନିଷ୍ପତ୍ତି ନା ଏଇଟା ବିବାଦୀୟ ନିଷ୍ପତ୍ତି ନୁହେଁ?
ଏହା ଗୋଟେ ଭୁଲ ନିଷ୍ପତ୍ତି ଆମେ କହିବା, କାରଣ ଦଳ ଯେତେବେଳେ ହାରିଯାଏ ନିଶ୍ଚିତ ଭାବରେ ଏହାକୁ ଏକ ଭୁଲ ନିଷ୍ପତ୍ତି କହିବା। କିନ୍ତୁ ଏହାକୁ ଏଥିପାଇଁ ବିବାଦ କହୁଛେ, ସବୁଠୁ ଅଭିଜ୍ଞତା ଥିଲା। ଏଇ ପିଚ୍ ଦେଖନ୍ତୁ, ସ୍ପିନ୍ ଟ୍ରାକ୍ ଥିଲା ଏବଂ ବଲ୍ ବହୁତ ସ୍ପିଡ୍ ସ୍ଲୋ ଆସୁଥିଲା। ପିଚ୍ ଖେଳିଲା ପରେ ବଲ୍ ବହୁତ ସ୍ଲୋ ଆସୁଥିଲା, ତେଣୁ ଏଠି ଅଭିଜ୍ଞତା ନିଶ୍ଚିତ ଭାବେ ଦରକାର ଥିଲା। କିନ୍ତୁ ଏ ଅଭିଜ୍ଞତାର ଫାଇଦା ଭାରତୀୟ ଟିମ୍ ଉଠାଇ ପାରିଲାନି। ମିତାଲିଙ୍କୁ ଖେଳେଇଥିଲେ ହୁଏତ ଅଭିଜ୍ଞତାର ଫାଇଦା ଭାରତ ନିଶ୍ଚିତ ରୂପେ ଉଠାଇ ପାରିଥାନ୍ତା। ଜାଗୃତି।
ଠିକ ଅଛି କାମରାଜ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଦର୍ଶକ ବନ୍ଧୁ ନିଜର ମତାମତ ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ରଣଜୀ ଖେଳାଳି ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମିତାଲିଙ୍କୁ ଯେଭଳି ଭାବରେ ବାଦ ଦିଆଗଲା, ଆପଣ ମଞ୍ଜରେକରଙ୍କର ଟ୍ୱିଟ୍ ଦେଖିଥିବେ, ସେ କହିଛନ୍ତି ଯେ ଏଇଟା ଏଇ ଯୋଉ ପିଚ୍ ରହିଛି ତା ଦେହରେ ମିତାଲି ବୋଧହୁଏ ବେଷ୍ଟ ଅପସନ ଥିଲେ, ତାଙ୍କୁ ଡ୍ରପ୍ କରିବାଟା ଗୋଟେ ଭୁଲ ନିଷ୍ପତ୍ତି। ଆପଣ ବି ତାଙ୍କ ସହିତ ସହମତ ହେବେ ନା ଆପଣଙ୍କର କିଛି ଗୋଟେ ଭିନ୍ନ ମତ ଆସୁଛି?
ନାଇଁ ଆଜ୍ଞା, ମୁଁ ତାଙ୍କ ସହିତ ମତାମତ ରଖୁଛି, କାରଣ ମିତାଲି ରାଜଙ୍କ ଭଳିଆ ପ୍ଲେୟାର ସେମିଫାଇନାଲ ମ୍ୟାଚରେ ନିହାତି ଖେଳିବା କଥା, କାରଣ ଏଇଟା ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ସିଏ। ଆଉ ଏଇ ଯୋଉ ୱିକେଟରେ ଯେମିତି କି ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଦରକାର ଥିଲା ଇଣ୍ଡିଆକୁ, କାରଣ ୱିକେଟଟା ଟିକେ ବୋଲିଂ ହେଲ୍ପଫୁଲ ଥିଲା ଆଉ ତାଙ୍କ ଭଳିଆ ପ୍ଲେୟାର ନିଶ୍ଚୟ ଖେଳିବା କଥା ଥିଲା।
ନିହାତି ଭାବରେ ଏଇଠି ଆପଣ କେମିତି ଦେଖନ୍ତି, ଯେତେବେଳେ ଗୋଟେ ଟିମ୍ ସିଲେକ୍ସନ କରାଯାଏ କୋଉଠି ନା କୋଉଠି ଗୋଟେ ଏଇ ଆଶଙ୍କା ଆସୁଛି କି ଯେ ଗୋଟେ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ଯୋଉ ଆଧାର କଥା ସବୁବେଳେ ଆସେ, ଏଇଟା ଗୋଟେ ଦକ୍ଷତା ଆସୁଛି, ପ୍ରଦର୍ଶନ ଆସୁଛି ନା ନାୟିକା ଯିଏ ଅଧିନାୟିକା ଅଛନ୍ତି ତାଙ୍କ ପ୍ରତି ଆନୁଗତ୍ୟ ଆସୁଛି, ଏ ପ୍ରଶ୍ନ ବି ଉଠିବ।
ହଁ, ସେଇଟା ବି ଉଠିପାରେ, କାରଣ ଦେଖନ୍ତୁ ମିତାଲି ରାଜ ଭଳିଆ player, experience player World Cup semifinal ଖେଳୁନାହାନ୍ତି, ଏଇଟା ଗୋଟେ ଭେରି ଷ୍ଟ୍ରେଞ୍ଜ କଥା। ଆଉ ଖାସ କରିକି ଯିଏକି ଏତେ ସେ ନିଜର ରେକର୍ଡସ କରିଛନ୍ତି ଏଇ ଅଲଗା ଅଲଗା ଟିମ୍ ସହିତ, କିନ୍ତୁ ସେମିଫାଇନାଲ ମ୍ୟାଚଟି ସେ ନିହାତି ଖେଳିବାର ଥିଲା।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଧୋନି ଆଉ ଗମ୍ଭୀରଙ୍କୁ ଦେଖିଥିବେ, ସମାନ ଜିନିଷ ଏଇଠି ଏ ଆଶଙ୍କାଟା ରହିଛି କି ଅଧିନାୟିକା ହରମନପ୍ରୀତ ହୁଅନ୍ତୁ ମିତାଲିଙ୍କ ଭିତରେ ଯୋଉ ବିବାଦଟା, ସମାନ ଜିନିଷ ଦେଖିବାକୁ ମିଳିପାରେ କି?
ସେଇଟା ତ ମୁଁ କହିପାରିବିନି, ସେଇଟା ବି ହେଇପାରେ, କାରଣ ୟା ପୂର୍ବରୁ ମିତାଲି ରାଜ ଏଇ ୱାର୍ଲଡ କପରେ ଯୋଡ଼େ 50 ମାରିଛନ୍ତି, ସେମିତି କିଛି ନଥିଲା ଯେ ଇଞ୍ଜୁରି ବି ନାହାନ୍ତି ଯେ କି ଏଇ ମ୍ୟାଚଟି ନ ଖେଳିବା ପାଇଁ।
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଭଞ୍ଜନ ମଲ୍ଲିକ, ଥିଲେ ପୂର୍ବତନ ରଣଜୀ ଖେଳାଳି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ବର୍ତ୍ତମାନ ମିତାଲିଙ୍କୁ ଦଳରେ ସ୍ଥାନ ନ ମିଳିବାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଟ୍ୱିଟରରେ ହେଉ ସୋସିଆଲ ମିଡିଆରେ ହେଉ ଏହାକୁ ନେଇ ଜୋରଦାର ପ୍ରତିକ୍ରିୟା ବି ଦେଖିବାକୁ ମିଳୁଛି। ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ଼ ମ୍ୟାଚ୍ରେ କାହିଁକି ଡ୍ରପ୍ ହେଲେ ମିତାଲି? ଦୁଇଟି ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ଜମାଇଥିଲେ, କାହିଁକି ସେ ବସିଲେ ବର୍ତ୍ତମାନ ବେଞ୍ଚରେ? ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ଆଧାର କ'ଣ? ଏଭଳିଆ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଅପଡେଟ୍।
ହୋଟେଲରେ ରହିବେ ହେଲେ ଖାଇବେ ନାହିଁ। ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ନିର୍ଦ୍ଧାରିତ ହୋଟେଲରେ ରହିବେ ଇଂଲଣ୍ଡର ଖେଳାଳି, ମାତ୍ର ହୋଟେଲରେ ଖାଇବେ ନାହିଁ, ଖାଇବେ ବାହାରେ ଇଂଲଣ୍ଡ ଖେଳାଳି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଏକ ରେଷ୍ଟୁରାଣ୍ଟରେ ଖାଇବା ବ୍ୟବସ୍ଥା କରିବ ହକି ଇଣ୍ଡିଆ। ଏନେଇ ପୋଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛି ହକି ଇଣ୍ଡିଆ। ଚିଠି ମିଳିବା ପରେ ପୋଲିସ କମିଶନର କହିଛନ୍ତି, ଖେଳାଳିଙ୍କର ସୁରକ୍ଷା ପ୍ରତି ବ୍ୟବସ୍ଥା କରାଯିବ।